ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, ଯିଏ ଏହାକୁ ତିଆରି କରେ ସେ ନିଜ ପାଇଁ ତିଆରି କରେନି, ଯିଏ ଏହାକୁ କିଣେ ସେ ନିଜ ପାଇଁ ମଧ୍ୟ କିଣେନି ଏବଂ ଏଇଟା ଯାହା କାମରେ ଲାଗେ ସେ ଜାଣେନି। ତେଣୁ ଏ ଜିନିଷଟି କ'ଣ? ଏହାର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସଠିକ୍ ଆନ୍ସର୍ ସାଙ୍ଗମାନେ କଫିନ୍, ଯେଉଁଟାକି ଖ୍ରୀଷ୍ଟିଆନ ଲୋକମାନେ ମରିଗଲା ଲୋକକୁ ପୋତିବା ପାଇଁ ବ୍ୟବହାର କରନ୍ତି, ରଖିକି ସେଇଟା ରଖିଥାନ୍ତି। ତେଣୁ ସେଇଟାକୁ ଯିଏ ତିଆରି କରିଥାଏ ସେ ନିଜ ପାଇଁ କେବେ ବି କରିନଥାଏ ଏବଂ ଯିଏ କିଣେ ସେ ନିଜ ପାଇଁ କିଣିନଥାଏ ଏବଂ ଯାହା କାମରେ ଲାଗେ ସେ ଜାଣିପାରେନି ଯେଟା କିଏ ତିଆରି କରିଛି ବୋଲି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, କଳା ମୁଚମୁଚ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ଏହାର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଗୋଟେ ବହୁତ ମଜାଦାର କୋଶ୍ଚିନ୍। ସଠିକ୍ ଆନ୍ସର୍ ସାଙ୍ଗମାନେ ଉକୁଣି, ଯେଉଁଟାକି ଆମ ମୁଣ୍ଡ ମାନେ କଳା ମୁଚମୁଚ ଜଙ୍ଗଲ ମାନେ ଆମ ମୁଣ୍ଡରେ ରହିଥାଏ ଏବଂ ସୋରିଷଠୁ ସେ ଛୋଟ ହେଲେ ବି ଆମକୁ ବହୁତ କଷ୍ଟ ଦିଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏଇଟା ଗୋଟେ ରିଲେସନସିପ୍ ଉପରେ କୋଶ୍ଚିନ୍, ସମସ୍ତଙ୍କୁ ବୋଧହୁଏ ଜଣାଥିବ। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ ପିଉସୀ ନାନୀ। ସେ ବାପାଙ୍କର ଭଉଣୀ ମଧ୍ୟ, ଜେଜେଙ୍କର ଝିଅ ମଧ୍ୟ, ବୋଉର ବି ନଣନ୍ଦ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, କେଉଁ ପକ୍ଷୀର ଡେଣା ନଥାଏ? ଏଇଟା ଗୋଟେ ଜେନେରାଲ ନଲେଜ। ଆର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ମଧ୍ୟ ଅଛି। ସଠିକ୍ ଆନ୍ସର୍ ସାଙ୍ଗମାନେ କିୱି ପକ୍ଷୀ। କିୱି ପକ୍ଷୀର ଡେଣା ନଥାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ, ମୋର ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାଁଟି ମୋର କୁହ। ଏଇଟା ମୋ ଲାଷ୍ଟ କୋଶ୍ଚିନ୍। ୟାକୁ ଆନ୍ସର୍ ଦେବା ପୂର୍ବରୁ ଲାଇକ୍ ନିଶ୍ଚୟ କରିବେ। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ ରୁଟି। ରୁଟିରେ ବହୁତ ଭିଟାମିନ୍ସ ଥାଏ ଏବଂ ଏଇଟା ଦେଖିବାକୁ ଗୋଲ ହେଇଥିବାରୁ ଜହ୍ନ ପରିକା ଗଢ଼ଣ ବୋଲି କୁହାଯାଉଛି। ଏଇଟା ସମସ୍ତଙ୍କର ମଧ୍ୟ ପ୍ରିୟ। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।